ଗଞ୍ଜେଇ ଚୋରା ଚାଲାଣ କରିବା ଅଭିଯୋଗରେ ଅବକାରୀ ବିଭାଗ ହାତରେ ଧରାପଡ଼ିଲେ 3 ଜଣ ଇଞ୍ଜିନିୟରିଂ ଛାତ୍ର। ସମସ୍ତ ଅଭିଯୁକ୍ତଙ୍କ ଘର କନ୍ଧମାଳ ଖଜୁରୀପଡ଼ା ଅଞ୍ଚଳରେ। ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଥିବା ଏହି ଯୁବକମାନଙ୍କଠାରୁ ଗୋଟିଏ କାର୍ ସହିତ 32 କେଜିର ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ଏକ କାର୍ରେ କନ୍ଧମାଳରୁ ବାଲେଶ୍ୱରକୁ ଗଞ୍ଜେଇ ନେଇ ଯାଉଥିବା ସମୟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀମାନେ ସେମାନଙ୍କୁ କଟକରୁ ଧରିଥିଲେ।
ରୋଡ଼ରେ ପେଟ୍ରୋଲ କରୁଥିବା ସମୟରେ ଗୋଟେ ଧଳା ରଙ୍ଗର ଟାଟା ମାରୁତି ସୁଜୁକି କାରକୁ ଜବତ କଲୁ। ଏଥିରେ 3 ଜଣ ଆସାମୀ ଥିଲେ ଆଉ ସେମାନେ କନ୍ଧମାଳରୁ ବାଲେଶ୍ୱର ଆଡ଼କୁ ଗଞ୍ଜେଇ ନେଇକି ଯାଉଥିଲେ। ଆଉ ଏଥିରୁ 32 କିଲୋ ଗଞ୍ଜେଇ ଆମେ ଜବତ କରିଛୁ। ଦେ ଆର୍ ଅଲ୍ ଏଜୁକେଟେଡ଼ ଆଉ ସବୁଯାକ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଆଉ ସେମାନେ ବେସିକାଲି କନ୍ଧମାଳ, ଭୁବନେଶ୍ୱର, ବାଲେଶ୍ୱର ଅଞ୍ଚଳରୁ ସପ୍ଲାଏ କରୁଛନ୍ତି। ଆଉ।